ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଖଣ୍ଡିଆ ତା ମୁହଁଟା ଦେଖାଉଛି। ଆଉ ତାପରେ ଇଏ ତାଙ୍କର ଚୁଡ଼ା ସେଉ ଅମୁଲ ଫମୁଲ ପଡ଼ିକି ଟିକେ ଦଳା ହେଇଥିଲା, ପୁଅ ଖାଇବ ବୋଲି ସେ ଛାଡ଼ିଥିଲା, ତାକୁ ଆଣିଥିଲି, ମୁଁ ଟିକେ ଖାଇବି ବୋଲି। ସେ ତାର ଖାଉଛି। ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ।
ଆସ ଖେଳି।
ଖାଉଛନ୍ତି। ଆମର ଏଠି ବଢ଼ି ପଡ଼ା, ବଡ଼ି ପରା ହେଉଛି ମୋ ଝିଆଣି ସାନଙ୍କର। ଆଉ ସେପଟେ ସମସ୍ତେ ଗୋଟା ଗୋଟି ପରାପରି ଚାଲିଛି। ମୁଁ ଟିକେ ଖାଇଦିଏ, ଦେଖିବା ଆଜି ହେବ ଯଦି।
ଆଦି। ଏଇଟା।
ନେ ନେ, ଖାଇଦେଇକି ଯା। ଖାଇଦିଅ, ସେଉ ସେଉ ଖାଇଦିଅ, ଧର ଧର। ହଁ।
ଧରିକି ମୁଁ କରିବି, ତମେ ଧରିକି ମୁଁ କରିବି। ଏଇଟା ଏଇଟା।
ଏମିତି ସବୁ ଚାଲିଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମର ତ ଏଇଆ
ଆଦି।
ଏମାନଙ୍କ ତ ଚାଲିଛି। ଚାଲ ଯିବା, ଚାଲ ଯିବା। ଇଏ ଜଷ୍ଟ ଏଇନା ଫୋନ୍ କରିଥିଲେ, ତାଙ୍କୁ ଭଲ ଲାଗୁନି। କାଲି ଖରାରେ ଭାଡ଼ାରେ ଚଢ଼ିକି କାମ ହେଇଥିଲା। ଛୁଆ ଟିକେ ଗରମରୁ ସେ କାମ କରୁଛନ୍ତି ତ ସେଥିପାଇଁ ତାଙ୍କ ଦେହ ଟିକେ ଭଲ ନାହିଁ, ମୁଣ୍ଡ ବୁଲଉଛି। ଆଉ ସେ ଟିକେ ବସିଛନ୍ତି। ମୁଁ କହିଲି ପଳେଇ ଆସ ଘରକୁ, ଏଠି ସେମିତି ଟାଣିକି ORS ଫୋଆର୍ଏସ୍ ପଇଡ଼ ଫଇଡ଼ ଦୁଇଟା ପିଇଦେଲେ ଭଲ ଲାଗିବ। ସେ ଏଇନା ଫୋନ୍ କରିଥିଲେ।
ଆଜି ଆସ ଖେଳିବା।
ଛାତକୁ ପଳେଇଥିଲେ, ମିସ୍ କଲ୍ ହେଇଥିଲା। ମୁଁ କଲ୍ ବ୍ୟାକ୍ କଲା ବେଳକୁ ସେ କହୁଛନ୍ତି ମୋତେ ଭଲ ଲାଗୁନି ଆଉ ଏମିତି କହୁଛନ୍ତି। ସେ କହୁଥିଲା ଆଜି, କହିଲେ କାମକୁ ମୁଁ ଯିବିନି, ମୋତେ ଭଲ ଲାଗୁନି। ମୁଁ କହିଲି 2 ଦିନ ବନ୍ଦ କରିକି କି 3 ଦିନ ବନ୍ଦ, ମାନେ ଦିନେ ଟିକେ ଯିବ, ପୁଣି ବନ୍ଦ କଲେ ସେ ଯାହାହେଲେ ଗୋଟେ ଖରା ହେବେ। ଆଉ ମୁଁ ଏମିତି କହିଥିଲି, ସେ ଯାଇଛନ୍ତି। ତ ମୋର ଭୁଲ ଅଛି, ମୁଁ ବୁଝିବାର ଥିଲା। ଆଉ ତାଙ୍କ ଦେହ ପା କଥା, ଏ ଯେଉଁ ଖରା ହେଉଛି ଯେତେ ଜୋରସୋରେ, ବାହାରେ ପୁରା ମାନେ ଦିତାଲା ଉପରେ ଠିଆ ହେଇକି କାମ କରିବାଟା କେତେ କଷ୍ଟ, ସେମାନେ କାମ କରୁଛନ୍ତି ସେମାନେ ଜାଣିଛନ୍ତି। ଠିକ୍ ଅଛି, ମୁଁ ତାଙ୍କୁ କହିଛି ପଳେଇ ଆସିବା ପାଇଁ। ଦେଖିବା କ'ଣ କେମିତି ହେଉଛି। ଆଗକୁ ଟିକେ ବଡ଼ି ଫଡ଼ି ପରା ହେଉଛି, ସେଠି ଯାଇକି ଟିକେ ମୁଁ ପାରିଦେବି। ତାପରେ ମୁଁ ଟିକେ ଖାଇଦିଏ।
ହେଇଗଲା ଅଛି।
ହଁ, ତୁ ବଡ଼ି କମ୍ପାନୀରେ ରହିବୁ ଶୁଭ ନାଇଁ? ତୋ ବଡ଼ ମା ଘୋଟା କମ୍ପାନୀରେ ରହିବ, ତୁ ରହିବୁ କମ୍ପାନୀରେ ନାଇଁ? ତତେ ତୁ ଯେମିତି ହେଇଛୁ, ସେ ବଡ଼ି ଗୁରା ସେମିତି ହେଇଛି। ହଁ।
ସାନ ହାଫ୍ ପ୍ୟାଣ୍ଟ ଗୋଟେ ଦେବ।
Half pant. ପୁରା ତାଙ୍କର କଲର ହେଇଯାଇଛି ଆଉ।
କଣ ହେଇଯାଇଛି ଏଇ ମୁଦିଟା ନାଗିକି ଆର ମୁଦିଟା।
ଆସ, କୁଆଡ଼େ ଯିବା? କ'ଣ ହେଇଛି ହାତ? ଛତୁଆ ଖାଇଥିଲୁ? ଛତୁଆ।
ଧନ, ଗୋଟେ ପା ଦିଅ।
ଏ ଧନରେ, କାହିଁକି ତ କରୁଛୁ ରେ? ଖାଇଦେ ଟିକେ ନହେଲେ ଖାଇଦେ ଆମର ଟିକେ।
କଳା କରିଦେଲା ଗୋଟେ।
ଖାଇଦେ, ହେଇଯିବ। ଏ ବାବା, ମୁହଁ ଦେଖେଇ ଦଉଥିଲି।
ଏଇଆଡ଼େ ଏଇଆଡ଼େ ପୁଅ, ଟିକେ ଅନେଇଲ। ମୁଁ କେଡ଼ିକି ଟିକେ ଥୋଉଛି। ସଇଲା। ସେ ବାହାରିକି ରଖିଦବା, ବରା କରିଦବା ଆଉ ସୁଜି ଟିକେ। ଚିହ୍ନିନୁ ତାକୁ? ଚିହ୍ନିନୁ ଝିଅଟା? ସଇଲା, ଆଉ ଅଛି। ଏଇଟା ଫୁଲ ହେଇଗଲା, ଏଇଟା ଏଇ ଖରାକୁ ଥୋଇ। ସରିଗଲା। ଆଉ ଏଇଟା ଖାଲି ହବ। ଆଉ ଏଇଟାରେ ହେଇଛି ଏତିକି ରାଉଣ୍ଡ ହେଇକି, ଆଉ ଭାରି ଅଛି, ଚାଲିଛି ଗୋଟା ଗୋଟି। ବାପା ଆମର ପୁରୀ ଯିବେ, ସେଥିପାଇଁ ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଗଲାଣି। ପୁରୀ ଝିଅ ନଙ୍ଗରି।
ବାପଲ ନାଚ, ବାପଲ ନାଚ, ବାପଲ ନାଚ, ଅନାଲ ନାଚ, ହେଇଲୋ ହେଇଲୋ, ବାପ ବାପ।
ଟାଟୁନ ଟାଟୁନ, 10ଟା ଟାଇମ୍ ହେଲାଣି। ବୋଉ ଆଜି ଗାଧେଇ ଯିବେନି।
ତୁ ଏଣ୍ଟ୍ରି ମାରିଦେଲୁ ଘଣ୍ଟି ବଜେ। ଏ ଜେଜେ ପଳେଇଲେ, ପୁରୀ ପଳେଇଲେ। ଏ ପୁଅ, ତାଖିଟାକୁ କାହିଁ ଟାଣୁଛୁ? ମା, ସେ କ'ଣ ହଉଛି? ମୁଁ ତ କିଛି କହିନଥିଲି, କ'ଣ ଏତେ କଥା ହେଇଛି? ଏ କଣ ଖାଲି କୋଳି?
ମୁଁ ଏଇଟା ଖାଇବି।
କୋଳି।
ଏଇଟା ନିଅ, ଏଇଟା।
ହାଇ, ବାବା ପିଇବେ। ଏଇଟା ଫୁଟି ଆସିଛି।
ମୁଁ ଏଇଟା ପିଇବି।
ଏଇଟା ତାଙ୍କ ଦେହ ଖରାପ, ଭଲ ଲାଗୁନି ତାଙ୍କୁ, ସେ ପିଇବେ ଏଇଟା। ନିଅ, ଏଇଟା ପିଇଦିଅ। ଆଉ ଏଠି 5 ଟଙ୍କିଆ ବିସ୍କୁଟ ଆସିଛି।
ମୋ ପାଇଁ।
ତୋ ପାଇଁ ତ ସବୁ ଆଇଛି। ଏଠି ପଇଡ଼।
କପଡ଼ା।
ପଇଡ଼ ଦୁଇଟା ଆସିଛି। ଖରାରେ କାମ କରିକି ପୁରା କାଲି ଇଏ ହେଇଛନ୍ତି। ତା ଯେଝା ଜିନିଷ ସବୁ ଧରିକି ସେ ପୁରା। ହଁ, ତୁ ଏଇଟା ଚିରି ଦେ। ହେ, ଚିରିବ ବୋଲି ଅନା ଚିରୁଛି ଏଟାକୁ, ଷ୍ଟ୍ରଟାକୁ। ପଇଡ଼ ଗୁରା ପାଣିରେ ପକେଇଦେବି ନା ଗୋଟେ ହାଣିକି ପିଇଦିଅ ଏଇଟା, ଆଉ 4ଟା ବେଳକୁ। ଏଇଟାକୁ ଏଇନା ପିଇବୁ?
ନା ନା, ଗୋଟେ ଏଇନା ପିଇ ଦେଇଥାନ୍ତୁ, ଆଉ ଗୋଟେ 4ଟା ବେଳକୁ ପିଇବି।
ଶୋଇଥିଲା ରେ ଗୋଟେ ଛୁଆ, ଚିପି ଦଉଛି ବୋଧେ। ଚାଲିଛି ସବୁ ପିଆ ପିଇ, ଖିଆ ଖିଇ।
ନିଅ ଏଇଟା।
ମୁଁ କିଛି ନ କହିନଥିଲି, କିନ୍ତୁ ସେ ସେତିକି ଆଗ ଆଣିକି ଆସିନି। ପଇସା ନାହିଁ ନାହିଁ, ଠିକ୍ ତମ ପାଖରେ ପଇସା ଅଛି। ହଁ, ଯା ଗାଧେଇ ପଡ଼, ଭାତ ଦିଟା ଖାଇଦେବ। ପିଇଦିଅ।
ଏଠି ଏଠି ଟଙ୍କାଟିଏ
ଏରା ରାଖଣା ନା।
ଦେଖୁନ ଏଇଟା।
ହେ, ମୁଁ କ'ଣ କଲି? ହଉ, ଦେଖନ୍ତୁ ସେମାନେ, ଜିନିଷଟା ଆମର ମଗା ହେଇଥିଲା ସୁପର ମୁସଲିମର ଯୋଗବାର। ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ଟେ। ଆଉ ଏମିତି ସବୁ ଢାଳି ହେଇଗଲା। ମୁଁ ଡବା ଖାପ ଦଉ ଦଉ। ଏସବୁ ଡବା ମୁଁ ଅନଲାଇନ୍ରେ ମଗାଇଥିଲି। ଆଜି ଯାହା କାମରେ ଦେଲା ମୋ ଜିନିଷଟା, ଜାଣିଲ। ତାପରେ କରିଦେବା। ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। ତମର ଆଶା ଥିଲା କିଲୋ ଖାଇବା ପାଇଁ? ଆଁ, ଆଉ ତମର ଗଞ୍ଜି ନାହିଁ ନୁହଁ? ଭାତ ଖିଆ ହେଉଛି, ଭେଣ୍ଡି ଆଳୁ ଭଜା ଆଉ ଆମର ଛତୁ ଭଜା ହେଇଛି। ମୁଁ ଖାଇଛି ଲଙ୍କାଟେ ଚୋବେଇଛି, ମୋ ଓଠ ପଡ଼ୁଛି। ଆଲୋ, ଏଗୁଡ଼ା କ'ଣ ପୋକ ଭଳିଆ ଦେଖାଯାଉଛି ଏଗୁଡ଼ାକ? ହେଇ ଚିକ୍ ଚିକ୍ ମାରୁଛି, ଗୁଣ୍ଡ ହେଇଯାଉଛି। ଏରା କ'ଣ? ଚାଲ ସାଙ୍ଗମାନେ, ଖିଆପିଆ ସରିଗଲା। ବର୍ତ୍ତମାନ ଆମର ଅଛି ଖରାବେଳ ପାଇଁ ଅଛି। ଯାହାହେଲେ ଖରାଦିନ ଆସିଲାଣି, ବେଲ ପଣାଟେ ନିହାତି ହେବ। ବାପ, ହୁଁ, ଖାଲି କହୁଛୁ ହୁଁ। ହେଇ, ଆମର ବେଲ ରେଡ଼ି ହେଇଗଲା। ଏ ବାପ ମା, ଏତେ ବଡ଼! ତମ ଘରୁ ଛୋଟିଆ ଉବୁଟାଟା ଆଣେ। ହଁ, ଦେଖନ୍ତୁ ବେଲ, ଏବେ ବେଲ ପଣା ହବ। ଫଟେଇ ମୁଁ ଦେଲି। ଦୀପାଲି, ଆ ଚାମଚଟେ ଆଣିକି ଆସେ, ଚାମଚ ଆଣିକି ଆସେ।
ଭଲ।
ଧୀରେ ଧୀରେ ଚାଖିଆ। ଆଲୋ, ସମସ୍ତେ ପିଇବେ ତ। ଏଇ ଯେଉଁ ଇଏ କରିବୁନୁ, ଅଇଁଠା କରିବୁନୁ। ଟିକେ ଚାଖିଦେବା ବେଲଟା। ଆସିବ ସବୁ ପଛରେ ଡାକିଲେ ଆସିବ ପୁଣି। ଆଗେ ଟେଷ୍ଟିଂ, ଆଗେ ଟେଷ୍ଟିଂ ଆଇଟମଟା, ମାନେ ପ୍ରୋଗ୍ରାମଟା ତାର ଥିବ।
ଅଇଁଠା ହବ, ନିଜେ ଆଗେ ନେଇଗଲା। ଦେଖିଲ, ଦେଖ।
ଆମ ଭୁଜଟା ଭାତ ବସିଛି, ଭାଙ୍ଗି ଦଉନ ଆଉ ଟିକେ ଭଲ ଛଡ଼େଇବାକୁ ହବ।
ଏତେ ଗୋଟେ ନେ ନା, ମୁଁ ଆମ ଘରୁ ଆଣୁଛି। ଆଇଁଷ କ'ଣ ନା ଅଇଁଠା କ'ଣ ନା ଦେ।
ମୁଁ ତା ହାତ
ହେଲା, ଅଇଁଠା ହବନି। ଦେଖେ ଦେଖେ, ଅଣ୍ଡିରା କାମ ଗୁରା ଭଲ।
ଯା, ଦାଦା ତ ଭାଇ ଫାଇ ଅଛନ୍ତି, ଦାଦା ପିଇବେ। ଏଟା କରିବାନି।
କଣ କରିବାନି?
ମୁଁ ଆମ ଉପଜାଟା ଆଣୁଛି।
ଆଉ ତୁ ଆଣୁନୁ।
ଛୋଟିଆ ଉପଜାଟା।
ନା, ନାହିଁ ତମର। ତମର ଏଟା ଯୋଉ ପଇଛି।
ହେଟା ନୁହଁ। ହେଟା ନୁହଁ, ଆମ ଛୋଟିଆଟା ହବ ନା?
ନାହିଁ।
ତମ ଇଏଟା ପା ହଉଛି ଆମ ଘରେ।
ହେ you.
ହେ ପୂଜା ନୁହଁ, ଆମର ଅଛି।
ମୋଠୁ ଶିଖିକି ମୋ ଡାଇଲଗ ମତେ।
ଛଡ଼େଇ ଦେଲୁ, ଧର ଖାଇଦେଲୁ।
ମାନେ ଚୋପା ଛଡଉ ଛଡଉ ଖାଇଥିଲୁ।
ତ ଏଇଠୁ ଏଇ ଖରାରେ ଘୋଷାରି ଘୋଷାରି ଦି ଜଣ ଆଙ୍କ ଦବ ଏମିତି ମାରିବ।
ନା ନା, ଏମିତି ସେ କହିବ କଣ କହିଲୁ, ଥର କହିବ ବାରି
ଏଟା ଏଇଠି କାଟେ, ଆମର ଦାଢ ଏଠି।
ମୁଁ କାହିଁ ଜାଣି ତମର ହେଠି ସିଏ ଧର ବାରି କଦଳୀ ବୋଲି ଖଣ୍ଡେ ଖାଉ ଖାଉ ଏକାଥରେ ଖାଇଦବୁ।
ଆମର ପଣା ରେଡି ହେଇଗଲାଣି। କାକୁଡ଼ି ଟିକେ ପଚି ଯାଇଛି ଜଷ୍ଟ, ତାକୁ ଟିକେ ସ୍କ୍ରାପ୍ ଝିଅ ସ୍କିପ୍ କରିଦେବୁ ଏଇଠୁ।
ସ୍କ୍ରାପ କରିଦେବୁ।
ନାଇଁ, ସ୍କିପ୍ କରିଦେବୁ। କଟାକୁଟିରେ ଆମର ଅଛନ୍ତି ଏଠି କୋଉଠି ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ ଇଏ ଆଗରୁ, ଆଉ ଇଏ ତାଙ୍କର
ଯେହେତୁ ହୋଟେଲଟା ମୋର, ଆଉ ହୋଟେଲ ମ୍ୟାନେଜମେଣ୍ଟଟା କରିବ କିଏ?
ହଁ, ତାର ଇଏ ତାହେଲେ ମ୍ୟାନେଜମେଣ୍ଟ କରୁଥିଲା, ଆଉ ମୁଁ ଯାହା ମୋର ଯାଉଥିଲି ଖାଇବା ପାଇଁ। ଆଉ କଟାକଟି ଚାଲିଛି ସବୁ, ପୁରା ଚୁନ ଚୁନ କରିଦେବୁ ଯେମିତି କାହାର ବଡ଼ ଖଟ ଯିବନି, ଗଲେ ମୁଁ ବାଛିକି ଆଣିପାରିବି।
ଯାହା କାଟିଲେ ତା ଭିତରେ ପୁରା।
ଆଉ କୋଳି ଗୁରା କାଟିବୁ ନା, କୋଳି ଗୁରା କାଟିବୁ ଜାଣିଲୁ।
ଯାହା କଟା ହେଲା ସେଥିରେ ପୁରା।
ଠିକ ଟାଇମରେ ଆଦିଟା ଉଠିବ।
ଦୀପାଲି, ଚିନିଟା ଆଣେ, ପକେଇଦେବା, ମିଳେଇଟା
ମିଳି ଯାଉଥିବ ନା। ଗୁଡ଼ ପକେଇବା।
ଗୁଡ଼ ଆଣେ, ତୁ ଆଣ ମ, ଆଉ ତୁ ଆଣେ ଟିକେ ମ।
ଗୁଡ଼
ଏଟା ଅଳପ ଟିକେ ପଡ଼ିବ ନା, ଏଟା କଣ ବେଶୀ ପଡ଼ିବ? କିଛି ନାହିଁ।
ହବନି। ଖାଇ ଶିଖିଥିଲେ ସିନା।
ହଁ।
ପିଇ ଶିଖିଥିଲେ।
ଏଇଟା ଲେମ୍ବୁଟା ଝିଅ ନୁହଁ? ଝିଅ, ଏ ଲେମ୍ବୁଟା ଗୋଟେ ଆଣିଥିଲ?
ମଉସା ଆଣିଥିଲେ ବୋଧେ।
ବଢ଼ିଆ ହେଇଛି ଲେମ୍ବୁଟା। ଏଇଟା ତୁ ପୁଣି ଘରକୁ ନେଇକି ଯିବୁ?
ଆଉ
ନେଇକି ଯିବୁ ପୁଣି? ସବୁ ଚୁପୁଡ଼ି ଦେଲେ ମୂଳ ମାଇଲେ ଯିବ ସେ ଦେବକୁ ନାହିଁ କେମ୍ପା ଗଳି। ହେଇ ଦୀପାଲି, ମୁଁ କହିଲି ଝିଅ ଲେମ୍ବୁଟା କୋଉଠୁ ଆଣିଥିଲୁ? ନା, ଏଟା ମଉସା ଆଣିଥିଲି। ମୁଁ କହିଲି ଏଇଟା ପୁଣି ତୁ ଘରକୁ ନେଇକି ଯିବୁ ନା? ହଁ। ମୁଁ କହିଲି ଯଦି ସମ୍ପୂର୍ଣ୍ଣ ଚିପୁଡ଼ି ଦେବୁ। ମୁଁ କହିଲି ଘରକୁ ନେଇକି ଯିବୁ, ନହେଲେ ମୁଁ ରଖିଥାନ୍ତି। କହୁଛି ନାଇଁ ଏଇଟା। ମୁଁ କହିଲି ଘରକୁ ନେଇକି ଯିବୁ ନା? ହଁ।
କଣ ପାଇଁ ଘରକୁ ନେଇଯିବ?
ଆସିଗଲା ଆମ ଚିନି ଆଉ ଗୁଡ଼।
ଗୁଡ଼ିଆ ଗୁଡ଼ିଆ ନାଇଁ।
କିଛି ଲାଗିବନି, ତୁ ପଣା ତ ଗୁଡ଼ଟା ଆଗ ଆଉ।
ନ ପକେଇଲେ ହବ ନା। ନା।
ଗୁଡ଼ ଚିନି ଆସିଗଲା।
ମାମୁଁ ଘରେ ମୁଁ ଥିଲି। ମୁଁ ଭାବୁଛି ଏଟା କ୍ଷୀର ବୋଲି, କ୍ଷୀର ଖୋଲି
ଝିଅ, ତା ଜଟାକୁ ଚିରିଦେ, ଚିରି ଦେଇକି ସେ ତା ଭିତରେ ପୁରେଇ ଧୋଇଦେ।
ରହ ରହ, ଛାନିଆ ହୁଅନି।
ପାଣି ଆଉ ଦବାନି, ଏମିତି ଭଳିଆ।
ହବନି ବହଳିଆ।
ପାଇବ ତମକୁ?
ପାଇବନି।
ମୋର ବଂଶକୁ ପାଇବ? ମୋର ବଂଶରେ ପା ତମେ 11ଟା ମଣିଷ ହେଲଣି, ପୁଣି ଛୁଆ ହାତରେ ଦିଟା ତିନି।
ଛୁଆ ପିଇବେ।
ବାଇଆ ପିଇବ ନା ନାଇଁ?
ବଡ଼ ପିଇବ।
ଆରେ, ଏଟାକୁ ନାଲି ଦେଇକିରେ।
ଏ ଡାଇମ୍ବ।
ହଁ, ଡାଇବ ଆମର କୋଉଠୁ ହେଲା?
ଡାଇମ୍ବ ମୁଁ ଗୋଟେ ଖାଉଥିଲି, ଦେଖିନୁ?
ଆଣୁନୁ, ଆ କରୁନୁ।
ହେ you, ତାକୁ କଣ ପାଇଁ ଦେଲୁଣୁ?
ବାପା ଫୋନ କଲେଣି କଣ? ଆମର ପଣା ଆମର ଦେ, ତୁ ଚିପିକି କ'ଣ ହେଣେ ପକେଇବୁ କି? ମତେ ଦେବୁ।
ସେ ପାଟିରେ ପୁରେଇଥିଲା, ତୁ ଜାଣିନୁ?
କିଏ?
ସେଇ କଞ୍ଚା ଦହିବରା।
ବଢ଼ିଆ ଲାଗିବ।
ଆଶା ରଖିଛୁ ଲୋକ, କହ ମୁଁ ପିଇବିନି। ଦେଖିଆ ଦୀପାଲି, ଦୀପାଲି, ଏଇଠି ଟିକେ ଢେଲୁ। ସେଉ ନାହିଁ କି ଫଳମୂଳ କିଛି ନାହିଁ।
ସେଉ ଖାଇଲେ ନା ଚୋବେଇବାକୁ ପଡ଼ିବ, ସେଥିରୁ କେମିତି ନବୁ? ପାଣି ପିଇଲେ ଏଇ କରରେ ପିଇଦେବୁ। ଢାଳି ଦେ, ଢାଳି ଦେ।
ଦହିବରା କରିବା।
ହଁ।
ବରା କିଣି ଆଣିବା।
ଝିଅ, କି ଟେଷ୍ଟ ଲାଗୁଛି ବେ।
ବରା କିଣି ଆଣିବା।
ହୁଁ, ତୁ ନେ।
ନା, ମୁଁ ପିବିନି। ନାଇଁ।
ହଁ, ସବୁ ତ ଆଇଁଷ ଖାଉନୁ, ଚିକେନ ପକୋଡ଼ା କଣ ଦେ।
ଆଇଁଷ ଖା, ଚିକେନ ପକୋଡ଼ା କରିବା ସାଙ୍ଗ।
ମୋମୋ କରିବା।
ଆଇଁଷ ଘରେ କରିବା ଚିକେନ ମୋମୋ।
ଯେତେ ମନା କଲି ସେଇ ଜାଗାଟାକୁ ଜମା ଛାଡ଼ି
ସେ ତ ଘର ଆଡ଼େ ଆସୁନି, ଆମେ କ'ଣ କରିବୁ?
ଆଡ଼େ ଆସିବନି, ସେଇ ଦୁଆର ମୁଣ୍ଡା ଯେତେ ମନା କଲି।
କୁଆ ଖରା ଯାଉଛ, ଭଲ ଲାଗୁନି ଦେହ?
ଦୋକାନ ଗଲାବେଳକୁ ଭଲ ଲାଗୁଥିଲା।
ଖୁସି ଲାଗୁଛି ନା ପକେଇବାକୁ? ଥରେ ମାମୁଁ ଘରେ ସପୁରୀଟା ଏମିତି ହେଇଥିଲା ହେଲା, ମୁଁ ଏମିତି ଗୋଟେ ଛୁରୀରେ ଲଙ୍କା ଲୁଣ ପକାଉଥିଲି ଏମିତି ବିଞ୍ଚି ବିଞ୍ଚି, ସେ ଲୁଣ ଲଙ୍କା ଏମିତି ହେଇଗଲା, ସମସ୍ତେ ଧୋଇକି ଖାଇଲେ।
ପୁରା ଛେଚିକି ଆଣିବୁ ଝିଅ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବ। ଦୀପାଲି, ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଚିନି ମିଠା କରିବ।
ଦେଖିବା।
ଚାଖୁନୁ ଟିକେ ଆଗେ ନି।
ସଢ଼େଇଟାରେ, ଏଇଟାରେ ଦେବେ ବଡ଼ଟେ।
ମାନେ କଣ୍ଢେଇ ଖେଳନା ଯେମିତି ଖେଳନ୍ତିନି, ମୋତେ ସେଇଭଳିଆ ଲାଗୁଛି। ମିଠା ଠିକ୍ ଅଛି।
ପାଣି ପୁରାଇଲେ ଆଉ ଟିକେ ଦେବା।
ଆଉ ତାଙ୍କୁ ଟିକେ ଦେଇଦେ ପାଣି, ଦି ଦି ଗ୍ଲାସ୍ ଯାହାହେଲେ ପିଇବେ ସମସ୍ତେ ନା। ଏଟା କ'ଣ ହବ ଦୀପାଲି? ତାକୁ ମୁଁ କହିଲି ଚାକି ବୁଝ ଦେଇ ଚିନି ହେଇଛି, ଏଇ ସଢ଼େଇଟା ଦଉଥିଲି, କହୁଛି ଏଟାରେ କ'ଣ ଦଉଛୁ? ଏଇଠି ପକଉନୁ ଥାଳିଟାକୁ ଆଣିକି ପୁରେଇ ଦଉଛୁ।
ନେ, ନଡ଼ିଆ ଦିଟା ଖାଇଦେ, ନଡ଼ିଆ ଦିଟା। ଧନ ଉଠିଲାଣି।
ଠିକ୍ ଅଛି, ଗ୍ଲାସ୍ ଦେଖେ ସେଇଆଡ଼େ ଆମର ବନ୍ଦ ଅଛି। ଦେଖ ସାମାନେ।
ଚିଆଁ ନାଇଁ, ଗୋଟେ ଗ୍ଲାସ୍ ନଉନୁ।
ଦେଖନ୍ତୁ ସାମାନେ, ଆମର ରେଡ଼ି ହେଇଗଲା ପୁରା ବେଲ ପଣାରୁ ବନିଗଲା ଆମର ଲସି ବନିଗଲା। ଆଉ ଖାଲି ଚାମଚ ଆଉ ଗୋଟେ ଷ୍ଟ୍ର ଦରକାର।
ଷ୍ଟ୍ର କଣ କରିବ?
ସୋସାରିଆ।
ଆମର ଯେମିତି ବହଳିଆ ହେଇଛି, ଷ୍ଟ୍ର ଦରକାର ନାହିଁ।
ଗୋଟେ ଦେଇଦେ ସେ ଏରା ପକେଇବା ତା ପାଇଁ, ଏଟା ଖାଇପାରିବୁନି ମ, ଏଟା ଛୁଆଟା। ସେଇ ଦେ, ଇଏ ପକେଇଦେ ଟିକେ। ଯୋଉ ନ ପିଇ ପାରିବ ଦାଦାଙ୍କୁ କହିବି ପିଇଦେବ ଅଧା।
ସେ ଅଛି।
ଆମର ରେଡ଼ି ହେଇଗଲା ଝିଅ। 40 ଟଙ୍କା, 40 ଟଙ୍କା। ଯେହେତୁ ଦେଶୀ ଖାଦ୍ୟ ସବୁ 40। ଚାଲନ୍ତୁ ପିଇବା। ଦେଖ ସେମାନେ।
ଶିରିଣୀ ହେଇଛି ଆଜି। ଆଉ ଆଜି କେତେ ତାରିଖ କହିଲୁ?
ଶୁଣିଲା ଗୁଡ଼ଟା ଟେଷ୍ଟ ଶିରିଣିଆ।
ଆଜି କେତେ ତାରିଖ କହିଲୁ? ଆଜି କେତେ ତାରିଖ? 29, 30, 31। ତା
ଆଜି ମୋ ଜନ୍ମଦିନ ପାଇଁ ଶିରିଣୀ ହେଇଗଲା।
ଜଣଙ୍କ ହେଇଛି।
ଜନ୍ମ ପାଲା, ବୁଢ଼ା ବୁଢ଼ୀଙ୍କର ଜନ୍ମ ପାଲା ହେଇଛି, ସେ ଯାଇ ଶିରିଣୀ ହେଇଛି ନୁହଁ?
ହୁଁ।
ଫଟୋ ରଖିଛ ତ? ସେଇଦିନ ଦେଇଦେଇକି ଦେଇଦେବା, ଆମର ପାଲା ହେଇଥିଲା।